ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଇଏ ବି ସ୍ୱାଗତ କରିଦେଲା।
ନା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ବାପାଲୋ ବାପରେ, ଖାଇଯା, ପିଇଯା, ଖାଇଯା, ପିଇଯା, ଖାଇଯା, ଖାଇଯା।
ଖାଇଲା ପୁଅ ହେଇଛି ଯଦି ଖାଇଯା।
କେମିତି ଡରୁଛି ମାମା? ଡରୁଛୁ କିଲୋ?
ରକି।
ଡରୁଛୁ? ନା ନା ନା, ଡର, ଟିକେ ଟିକେ ଡର ନା। ଏ ଡରି ଯାଉ।
ନା, ମୁଁ ଖାଇବି, ତାଙ୍କର ଖାଇଯିବା।
ଲୋକଙ୍କୁ ଡରିକିରି ଆମେ ରହିପାରିବା ନା?
ଆବେ, ଭିଡ଼ିଓଟା କର।
ମାମା ଲୋ, ମୁଁ ଆମ ଗାଦୁଲ କରି ମୁଁ ବ୍ଲଗ ଚ୍ୟାନେଲରେ ପକେଇବି।
ମୁଁ ଗୋଟେ ଭିଡ଼ିଓ ବନେଇବି କୋଣାର୍କ ବାଟରେ। ଗେଟ୍ ଦେଖିବ ତ X3 express ଦେଖିବ।
ଏ ଭାଇ, ଏ।
ଦେଖନ୍ତୁ, ବର୍ତ୍ତମାନ ଅଲରାଉଣ୍ଡର ଶ୍ରୀଧର। ଏଇ ଦେଖ ଦେଖ, ବର୍ତ୍ତମାନ ଦେଖନ୍ତୁ ଆମର ଅଲରାଉଣ୍ଡର ଶ୍ରୀଧର।
ଆମ ଘରେ ଆମେ ବସୁଛୁ, ଶ୍ରୀଧର ଭାଇ, ମୁଁ ଆଉ ଗୋଲ୍ଡେନ ଷ୍ଟାର ଡ୍ରିମ୍ ଗର୍ଲ ସହିତ ଡିଙ୍ଗ ଡଙ୍ଗ ଡାଙ୍ଗ ସମସ୍ତଙ୍କ ଆଗେ ଟିକେ ରତି ଭାଇ ରିକ୍ୱେଷ୍ଟ କରି ଟିକେ କ୍ୟାମେରାଟା ମୋ ପାଖକୁ ଆଣନ୍ତୁ। ଗୋଲ୍ଡେନ ଷ୍ଟାର ଡ୍ରିମ୍ ଗର୍ଲ ଆଉ ଡିଙ୍ଗ ଡଙ୍ଗ, ଯିଏକି ଆମର ୱାନ୍ ଆଣ୍ଡ ଓନ୍ଲି ଯାତ୍ରା ଜଗତର ଘୋଷକ, ଆଉ ତା ସହିତ ଅଛନ୍ତି ଯାତ୍ରାର ସୋସିଆଲ ମିଡ଼ିଆ ରିପୋର୍ଟର ବଳରାମ ଜେନା, ମୋ ସାନ ଭାଇ। ଆଉ ସିଏ ହେଉଛନ୍ତି ଅଲରାଉଣ୍ଡର ଶ୍ରୀଧର। ଆଉ ଆପଣମାନେ ଶୁଣିଥିବେ ଅପୂର୍ବ ଯୋଡ଼ି, ଯାତ୍ରାର ଚର୍ଚ୍ଚିତ ଯୋଡ଼ି, ପ୍ରିୟ ଯୋଡ଼ି ଶ୍ରୀଧର ସରୋଜିନୀ। ଆଉ ମୁଁ ତ ଆପଣଙ୍କର ଛୋଟିଆ ଉପସ୍ଥାପକ। ଆମେ ବର୍ତ୍ତମାନ ବସୁଛୁ ଘର ଭିତରେ, ବାସଭବନରେ ଖାଉଛୁ। ଖାଇବା ପିଇବା ସରିଲାଣି। ଶ୍ରୀଧର ଭାଇ ତାର ମାନେ ଏତିକି ଖାଇଲାଣି, ସେ ଆଉ ଉଠି ପାରୁନି ଜମା। ରଖି ଖାଇବ ତ ଆମର ଦେଖନ୍ତୁ ପୂର୍ଣ୍ଣମ ଆମ ଗାଧରେ ତାଳି ମାରୁଛି। ହଁ, ଆକୁ ମଜା ଲାଗୁଛି, ଆକୁ ମଜା ଲାଗୁଛି। ହଁ ମାମା, ମାମା, ଏଇଠି ବସିଯା, ଧରନା, ବସିଯା। ହଁ, ବସି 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 ପଡ଼େ, ମୁଁ ବସି ବସି ପଡ଼େ। ମାମା, ଏଇଠି ବସି ପଡ଼େ, ବସି ପଡ଼େ, ବସି ପଡ଼େ। ତାଳି ମାରେ, ତାଳି ମାରେ କୁକୁର।
ଖାଇବ, ଖାଇବ।
ରଖି ରଖି ଖାଇବ, ରଖି ତାଳି ମାରେ, ତାଳି ମାରେ।
ଦେଖୁଛି ଖାଇବା ପାଇଁ, ତାକୁ ଖାଇବାକୁ ଦିଆଯାଉଛି। ସେ ଆଗରେ ଦେହ ଦେହ ସେ ଓହ୍ଲେଇ ପଳେଇ ଯାଉଛି।
ହଁ ହଁ ହଁ
ସେ ଖାଇତା ଘୋଳା ହେଲାଣି ମାନେ ସେ ଡେରି କରିବ।
ସେ ଜାଣି ସାରିଛି।
ହଁ, ଅଭ୍ୟାସରେ ପଡ଼ିଗଲାଣି।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଦେଖନ୍ତୁ।
ଟିକେ ଚାଙ୍ଗା।
ରକି ରକି ଖାଇବ ବୋଲି ସେ କେତେ ବ୍ୟଗ୍ର ହେଲାଣି।
ନା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି। ବାପାଲୋ ବାପରେ, ଖାଇଯା, ପିଇଯା, ଖାଇଯା, ପିଇଯା, ଖାଇଯା, ଖାଇଯା।
ଖାଇଲା ପୁଅ ହେଇଛି ଯଦି ଖାଇଯା।
ସେ ଦିନରେ କେତେଥର ଖାଉଛି?
ଚାରିଥର, ପାଞ୍ଚ ଥର।
ଚାରିଥର।
ସକାଳେ ଗୋଟେ ଟାଇମ୍, ଆଉ ଦ୍ୱିପହରେ ଗୋଟେ ଟାଇମ୍, ଆଉ 5ଟା ବେଳେ ଗୋଟେ ଟାଇମ୍, ରାତି 11:30 ବେଳେ ଗୋଟେ ଟାଇମ୍।
ସେରେଲାକ, ଚୁଡ଼ାଗୁଣ୍ଡ, ମେଡିସିନ ସବୁ ରଙ୍ଗ ହଉଛି।
ସବୁ।
ମୁଁ ଖାଇ ନାହିଁ।
ଛୁଆ ଯାହା ଖାଏ।
ମୁଁ ଖାଇ ନାହିଁ ମୋ ଛୁଆ ବେଳେ।
ଏଇଟା ତା ସେରେଲାକ।
ଏ ହେଉଛି ରକିର ଖାଦ୍ୟ, ରକି ଖାଦ୍ୟ। ଇଏ କ'ଣ? ଇଏ କ'ଣ ବକ୍ସ ଭିତରେ ତାର?
ଏଇଟା ଚୁଡ଼ା ପାଉଡର।
ଚୁଡ଼ା ପାଉଡର।
ପିଡ଼ିକିରି, ପିଡ଼ିକିରି।
ଆଉ
ଇଏ ହେଉଛି ତାର ୱାଇପ୍ସ।
ଆଉ ସବୁ ମେଡିସିନ ବଗେରା ଆଧିରେ ଅଛି ଆଉ।
କ'ଣ ବେବି ୱାଇପ୍ସ କୁକୁରରେ ମଧ୍ୟ ବ୍ୟବହାର କରାଯାଉଛି ଆମର ଆମେ ରକି ପାଇଁ।
ଆଉ O2 0 0 O2 ଯୋଉ ଝାଡ଼ା ହେଲେ ଆମ ଛୁଆମାନେ ଖାଆନ୍ତି, ସେଇଟା ବି ଅଛି।
ପିଡ଼ିକିରି।
ଏଟା ପିଡ଼ିଗ୍ରି।
ପିଡ଼ିଗ୍ରି କ'ଣ ହବ?
ଖାଦ୍ୟଟା ଗୋଟେ।
କୁକୁର ଗ୍ରୋ ପାଇଁ ଆଉ।
ଏଇଟା ତା ଗ୍ରୋଥ।
ହେଲ୍ଥ ପାଇଁ।
ହେଲ୍ଥ ପାଇଁ। ହଁ, ଖାଇଗଲା, ଖାଇଗଲା, ସେ ତାର ଖାଦ୍ୟ ଖାଇଗଲା ପୁରା। ଭୋକ ଭୋକ ଭୋକ।
ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରକୁ ନିଅ, ବର୍ତ୍ତମାନ ଝାଡ଼ା ଯିବ।
ଆଉ ଖାଇଲେନି, ଆଉ ଖାଇଲେନି, ତିଆ ହେଇଗଲା ତାର ଏଥିରେ।
ହଁ, ରାତିରେ ଖାଇବ।
ଆଉ ବାକି ତାର ମେଡିସିନ ବଗେରା ଅଛି ଆଧିରେ।
ଆଉ ପାଣି ଅଛି ସରା ହଉଛି।
ନାଇଁ, ନାଇଁ, ପାଣି ପିଇବ।
ପାଣି ପିଇବାର ନାଇଁ।
ନାଇଁ, ପାଣି ପିଇବ।
ନେଇ ଯା ଦାଣ୍ଡକୁ ଆଉ ଏଇ ଯା।
ନେଇଯା, ନେଇଯା, ତାଙ୍କ ଆଣକୁ ଝାଡ଼ା ଯିବ, ଝାଡ଼ା ଯିବ।
ଏବେ।
ଝାଡ଼ା କରିବ।
ସାଙ୍ଗେ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ଖାଇବାର ସାଙ୍ଗେ।
ଯା ଉପରେ। ଏଇଟା ହଉଛି ତାର
ଗାଈ ମିକ୍ସଚର।
ମିକ୍ସଚର।
ଏଇ ଯୋଉ ଛୋଟ ଛୁଆ ଛୋଟ ଛୁଆ ଖାଆନ୍ତି ଯୋଉ ହଜମ ପାଇଁ।
ମିକ୍ସଚର? ଦେଖନ୍ତୁ, ଆମ ଗାଦୁଲ ଦେଖୁଛି। ମାମା, ଏଇଟା କ'ଣ? ଇଏ କ'ଣ?
ସିଏ ବି ଖାଇଛି ତାକୁ।
ସେ ବି ଖାଇଥିବ ନା?
ଇଏ ଖାଇଛି?
ଆଉ ଗାଈ ମିକ୍ସଚର ଖାଇଥିବ।
ହଁ, ଏଇଟା ତା ପାଉଡର।
ମାମା, ଦେଖେ, ବେବି ପାଉଡର ଦେଖେ, ବେବି ପାଉଡର ଦେଖେ, ବେବି ପାଉଡର ଖାନା। ରଖି ଖାଦ୍ୟ ତୁ ଖାନା, ରଖି ଖାଦ୍ୟ ତୁ ଖାନା।
ଏଇଟା ଥଣ୍ଡା ମେଡିସିନ।
ଦେଖ ଭାଇ।
ଥଣ୍ଡା ମେଡିସିନ।
ଏଇଟା ହେଲା।
ଏଇଟା ତା ଝାଡ଼ା ମେଡିସିନ।
O2।
ଏଇଟା କୁର୍ମି, କୁର୍ମି।
ସାଇଜରେ 720 ଗ୍ରାମ କରିବ।
ଏଇଟା କ'ଣ?
720 ହେଲା।
କୁର୍ମି ପାଇଁ, କୁର୍ମି ପାଇଁ।
କୁର୍ମି ପାଇଁ ନା?
ହଁ।
No warm.
ଏଇଟା ଭିଟାମିନଟା।
ହଁ, ଭିମେରାଲ, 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 ଭିମେରାଲ। ମାମେଲ, ଇଏ କ'ଣ? ଇଏ କ'ଣ ହଉଛି? ଦେଖନ୍ତୁ, ଖାଇଲା ପରେ ତାକୁ ବର୍ତ୍ତମାନ କ୍ଲିନ୍ କରୁଛନ୍ତି ମିଟୁନା ବା। ବର୍ତ୍ତମାନ ତାକୁ ସଫା କରୁଛନ୍ତି ରକିକୁ ୱାଇପ୍ସ ମାଧ୍ୟମରେ। ତାର ଦେହରେ କେତେ ନର୍ମାଲ ଅଛି, ବେଶୀ ନାହିଁ ଡଷ୍ଟ।
ନା, ଡଷ୍ଟ।
ଡଷ୍ଟ ନାହିଁ।
ଆଜି ଗାଧେଇଛି।
ଆଜି ପୁରା
ଆଜି ଟିକେ ଡେଟଲ ଆଉ ଗରମ ପାଣି ଟିକେ ପୋଛା ହେଇଛି, ଗାଧେଇନି।
ଗୋଟେ ୱିକରେ କେତେ ଥର ସେ ଗାଧାଏ?
ନାଇଁ, ଗାଧେଇନି, ଛୋଟ ପିଲାଟା ନା।
ଖାଲି ପୋଛିବ ନା କଣ?
ବର୍ତ୍ତମାନ ମାନେ ଫାଷ୍ଟ ଇଞ୍ଜେକ୍ସନ ନେଲା ପର୍ଯ୍ୟନ୍ତ ଗାଧେଇବନି।
ଭ୍ୟାକ୍ସିନ ନେଇନି ନା।
ଭ୍ୟାକ୍ସିନ ନବ ସେ?
ଭ୍ୟାକ୍ସିନ ନେବ ଆହୁରି 3 ମାସ ପରେ।
3 ମାସ ପରେ।
3 ମାସରେ ସେ ଗାଧେଇବ ଫାଷ୍ଟ ଟାଇମ୍। ଭ୍ୟାକ୍ସିନ ନେଲା ପରେ।
ମାନେ ତାକୁ ମନା କଲେ କାଳେ ତା ନାହି ଫାହି ଶୁଖି ନଥିବ, କଣ ହେଇଥିବ, ଦେଢ ମାସର ଛୁଆ ନା। ସେଥିପାଇଁ ଗାଧେଇ ଦେଲେ କାଳେ
ଛୁଆ ଯାହା ସେଇଆ।
କଣ ବାବୁ ଛୁଆ?
ଆମ ଗାଦୁଲୁ ଦେଖୁଛି, ବସିକି ଚୁପଚାପ ଦେଖୁଛି।
ଧରିକି ପଳେଇ।
ମୋ ମା, ମୋ ଜେଜେମା ଅଲରାଉଣ୍ଡର ଆମ ଗାଦିଲୁ।
ଆଣିଲା।
ଗାଧେଇଲୁ, ଗାଧେଇଲୁ, ଦେଖି।
ଗାଦିଲୁ, ଟାଟା କରିଦେ। ହଁ, ଟା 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 ଟା। ତାର ବର୍ଥଡେ ବ୍ୟାନର ବି ଏଠି ଅଛି। ତାର ବର୍ଥଡେ ରିସେଣ୍ଟ ଗଲା ଯେତେବେଳେ ଆସିଥିଲି ଛୁଟିରେ। ଆଉଚା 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 ଆଉଚା।
ତୁ ଆସିଲୁ ମୋ ଜୀବନେ ଯୋଉଦିନ, ମତେ ମୁଁ ଭୁଲି ଗଲି ସେଇଦିନ।
ମାମାଲ, ତୁ କଣ କରୁଛୁ?
କାଇଁ ଟିକେ ଗେଲ କରିଦେ, କାଇଁ ଟିକେ ଗେଲ କରିଦେ, କାଇଁ ଟିକେ ଗେଲ କରିଦେ, କାଇଁ ଟିକେ ଗେଲ କରିଦେ, କାଇଁ ଆଉ ଟିକେ ଗେଲ କରିଦେ, ଆଉ ଟିକେ ଗେଲ।
ଗେଲ କଲୁ ଟିକେ ବାବା, ଗେଲ କଲୁ।
ଆଉ ଟିକେ ଗେଲ କରିଦେ।
ହଁ, ଟିକେ ଗେଲ କଲୁ।
କାଇଁ କାଇଁ, ଆବା ଦେ, ଆବା ଦେ, ଆବା ଦେ।
ସେ ମାଇକ୍ ନବା ପାଇଁ ବୋଲି।
ଆବା, ହଁ, କାଇଁ କାଇଁ କାଇଁ, ଆବା ଆବା।
ଆମ ଗାଦଲୁ।
ଆବା ଆବା। ଏ ନାକ ନାକ ନାକ, ଏ ନାକ, ଏ ମୁଣ୍ଡ ମୁଣ୍ଡ, ଜି ଜି ଜି। ଆଉ ଟିକେ ଗେଲ କରିଦେ। କାଇଁ ମାମା, ମୁହଁ ମୁହଁ କାଇଁ କେମିତି? ଦେଖ ଦେଖ ମୁହଁ, ଦେଖ ମୁହଁ, ଭାଇ ଭାଇ, ଦେଖ ମୁହଁ। କାଇଁ ମାମା, ମୁହଁ ମୁହଁ କାଇଁ କେମିତି? ହଁ, କାଇଁ କାଇଁ, ହଁ, ମୁହଁ କାଇଁ? କାଇଁ ଆଉଥରେ ଆଉଥରେ, କାଇଁ ମୁହଁ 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 କାଇଁ କାଇଁ, ମୁହଁ କେମିତି କରିଦେ କାଇଁ?
ମୁହଁ କେମିତି କରୁଛୁ ମାମା? ମୁହଁ।
କାଇଁ ବାବା, ଟିକେ ରାଗି ଯାନ୍ତି, ରାଗି ଯାନ୍ତି, ରାଗେ ରାଗେ, କାଇଁ ଟିକେ ରାଗି ଯାନ୍ତି।
ଇଆଡ଼େ ଇଆଡ଼େ, ଏଇ ଗାଧୁ, ଟିକେ ରାଗିଲୁ ରାଗିଲୁ ରାଗିଲୁ।
ବାଘ ବାଘ କେମିତି ହଉଛି ମାମା? ବାଘ, ହଁ, ବାଘ।
ବିଲି କେମିତି ହଉଛି ମାମା? ବିଲି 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 ମିଆଁ। ହଁ, ଆଉ କୁକୁର ବାଉ, ଆଉ ବାଘ।
କଣ କରିବ ହଉଛି ମୋ ଝିଆରୀ ଗାଦିଲୁ ପୂନମ। କଣ କହୁଛୁ? କଣ କହୁଛୁ? କଣ କହୁଛୁ? ଆଜି ଆମ ପାର୍ଟି ପାଖରେ ଯେହେତୁ ପଡ଼ିଛି କୋଣାର୍କ ଗଣନାଟ୍ୟ, ଆଜି ଆମ ରୁମକୁ ଆସିଛନ୍ତି, ଆମ ଘରକୁ ବୁଲିବା ପାଇଁ। ଇଏ ଜମା ମତେ କଥା କୁହାଇ ଦଉନି, ଇଣ୍ଟ୍ରୋଡକ୍ସନ ଦେଉନି, କେମିତି ହଉଛି ଦେଖନ୍ତୁ। ଆଜି ରତି ଭାଇ, ମିଟୁନା ବାପା, ଶ୍ରୀଧର ଭାଇ, ଡିଙ୍ଗ ଡଙ୍ଗ ତାଙ୍କ ସମସ୍ତେ ଆସିଛନ୍ତି। ଇଏ କେମିତି ଦେଖନ୍ତୁ ମସ୍ତି କରୁଛି ଆଜି, ପୁରା ଏକଦମ ଖୁସି, ପୁରା ବିନ୍ଦାସ ଅଛି। ତ ଦେଖିବା ଆଜି ଭିଡ଼ିଓଟି କେମିତି ରହୁଛି। ଶ୍ରୀଧର ଭାଇ, କେମିତି ଅଛ ଭାଇ? ଶ୍ରୀଧର ଭାଇ, ମୁଁ ତ ବହୁତ ଥର ଆଜି ଘରକୁ ଆସିଛନ୍ତି। ହେଉଛି ଗୋଟେ ଗରିବ କୁଡ଼ିଆ। କେମିତି
ନାଇଁ ନାଇଁ ନାଇଁ, କୋଠା ଘର ପୁଣି କରିବ କୁଡ଼ିଆ କଣ? କୋଠା ଘର ଅଛି, ଫୋର ହ୍ୱିଲର ଅଛି, ଗଡରେଜ, ଆଲଣା, ଫ୍ରିଜ, ରୋଷେଇ ଘର ଜବରଦସ୍ତ ହେଇଛି, ଟାଇଲ୍ସ ଫାଇଲ୍ସ ଲାଗିକି। ଆଉ କ'ଣ? ପଲଙ୍କ ଅଛି, ଗଦି ପଡ଼ିଛି ଶୋଇବା ପାଇଁ। ଆଉ କ'ଣ ଦରକାର? ଆଉ ତ କିଛି ଦରକାର ନାହିଁ, ସବୁ ତ ଅଛି, ଆଉ କ'ଣ?
ଆଉ ଫ୍ୟାନ୍ ତ ସବୁ ରୁମରେ ଦିଟା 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 ଲେଖା।
ବାସ୍।
ତା ଭିତରେ ବଡ଼ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ବି ଥୁଆ ହେଇଛି। ଆଉ କ'ଣ ଦରକାର?
ନା, ବ୍ରହ୍ମପୁର ଷ୍ଟାଇଲ ଲମ୍ବା ଘର ନା।
ବ୍ରହ୍ମପୁର ଷ୍ଟାଇଲ ଲମ୍ବା ଘର, ସେଟା ତ ବ୍ରହ୍ମପୁର ଷ୍ଟାଇଲ। ଭାଇ ଭଗାରୀ କଥା, ସାଙ୍ଗ ହେଇକି ରହିବେ, ଭାଇକି ଭାଇ ଛାଡ଼ି ଯିବନି ଦୂର ବାଟକୁ। ନହେଲେ ତ ଘରକୁ ଗାଁକୁ ଲାଗିକି ତ ବିଲ ଗଦା ହେଇଛି, ସେଇଠି ଯାଇକି ଆରାମସେ ଆମର ସେପଟ ସାଇଡ଼ରେ ଘର କରିପାରନ୍ତେ। ଇଏ କିନ୍ତୁ ଭାଇ ଭାଇ ପାଖାପାଖି ରହିବେ, ଘରୁ ବାହାରିବେ ମୁହଁ ଛୁଆଁ ଛୁଇଁ ହେବେ। ଓହୋ, ଗାଦୁଲର ମୁଣ୍ଡ ବାଜି ଯାଇଛି।
ମୁଣ୍ଡ ବାଜିଲା?
ହଁ।
ମାଡ଼ ହେଲା?
ମାଡ଼ ହେଇଛି।
ମାଡ଼ ହେଇଛି। ଇଏ ହଉଛି ଗୋଟେ ଭାଇଚାରା, ପାଖାପାଖି ପାଟି ପଡ଼ିଲେ ଏମିତି ଘରକୁ ଯିବା ଆସିବା, କଳାକାରମାନଙ୍କ ଭିତରେ ଗୋଟେ ସୁସମ୍ପର୍କ। ଆଉ ଯେହେତୁ ଆଜି ଭାଇ ଆସିଲେ ଘରକୁ, ମୋତେ ବହୁତ ଖୁସି ବି ଲାଗିଲା। ତ ଦେଖନ୍ତୁ, ଇଏ ହେଉଛି ଆମର ଲାଇଫ ଷ୍ଟାଇଲ, ଆମର ଜୀବନୀ, ଆମ କଳାକାରମାନଙ୍କର ସୁଖ ଦୁଃଖ, ଜୀବନ ଶୈଳୀ। ତ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆପଣମାନେ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ 200K subscriber already ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ପୂର୍ଣ୍ଣ ହେଇପାରିଛି। 200K subscriber, 2 ଲକ୍ଷ ସବସ୍କ୍ରାଇବର ଅଲରେଡ଼ି, ମାନେ ଆମ ପରିବାର ହେଇଯାଇଛି 2 ଲକ୍ଷ ସବସ୍କ୍ରାଇବର। ଆପଣମାନେ ସମସ୍ତେ ଆମ ପରିବାର। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ଭଲ ଲାଗୁଛି। ଆଉ ଏମିତି ସବୁ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଶ୍ରୀଧର ଭାଇ ବି ଚ୍ୟାନେଲ କରିଛନ୍ତି S3 express. ଆଉ ଆମର ତ ବହୁତ ଚ୍ୟାନେଲ ଅଛି, ସ୍ୱାତି ବି ତାର ଚ୍ୟାନେଲ କରିଛି।
ଆଙ୍କର ସ୍ୱାତି।
ଆଙ୍କର ସ୍ୱାତି, ସମସ୍ତଙ୍କର ଚ୍ୟାନେଲ ଅଛି।
ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତା ଚ୍ୟାନେଲ ମିଲିୟନ ହଉ।
କାହାର?
ଆଙ୍କର କୃଷ୍ଣା କୁମାର ଚ୍ୟାନେଲ, ଆଙ୍କର କୃଷ୍ଣା କୁମାର ଚ୍ୟାନେଲ ଆପଣମାନଙ୍କୁ ଭଲ ପାଇବା ପାଇକି ପୁରା ଯାହାକୁ ମିଲିୟନ କୁହାଯାଏ, 10 ଲକ୍ଷ ହଉ।
ସମୟ ଆସିଲା ପରେ ଜଣା ପଡ଼ିବ।
ସମୟ ସାକ୍ଷୀ ନିଶ୍ଚୟ ନବ, ସମୟ ନବ, କିନ୍ତୁ ହବ, ଦିନେ ନା ଦିନେ ହବ। ଯେତେବେଳେ ମୋର ଭଲ କି ମନେ ଅଛି, ଆଙ୍କର କୃଷ୍ଣ କୁମାର ଯେତେବେଳେ ପ୍ରଥମେ କୋଣାର୍କ ନେଟକୁ ଆସିଲେ, ତାଙ୍କର ଜଣେ ସବସ୍କ୍ରାଇବର କହିଥିଲେ ଯେ ଆପଣ ଯେତେବେଳେ ଆସିଲେ କୋଣାର୍କ ନେଟକୁ, ଆପଣଙ୍କର ସବସ୍କ୍ରାଇବର ଥିଲେ ମାତ୍ର 32,000। ଏ କୋଣାର୍କ ନେଟ୍ରେ ଆପଣ ବହୁତ ଗ୍ରୋ କରିଛନ୍ତି, ଆପଣ ଚ୍ୟାନେଲ ବହୁତ ଗ୍ରୋ କରିଛି, ଆପଣ ବହୁତ ପପୁଲାର ହେଇଛନ୍ତି, ବହୁତ ଲୋକ ପପୁଲାର। ଆଜି ମୁଁ ଅଲରାଉଣ୍ଡର ବୋଲି, ଅଲରାଉଣ୍ଡର ମୁଁ ଥିଲି, କିନ୍ତୁ ଅଲରାଉଣ୍ଡର ବୋଲି ଲୋକମାନଙ୍କ ପାଖରେ ଆଜି ପହଞ୍ଚିଛି। ଆଜି ଯଦି ୟୁଟ୍ୟୁବ ଚ୍ୟାନେଲ ଆଜି ମୁଁ କରିଛି, ମୋର ଲୋଗୋ ବନେଇଛନ୍ତି କୃଷ୍ଣା ବାବୁ, ନାଁ ଦେଇଛନ୍ତି, ତାକୁ ଆକ୍ଟିଭ କରିଛନ୍ତି ରତିକାନ୍ତ ପରିଡ଼ା। ରତିକାନ୍ତ ପରିଡ଼ା ଚ୍ୟାନେଲକୁ ଆକ୍ଟିଭ କରିଛନ୍ତି। କୃଷ୍ଣା ପାଖରେ ସମୟ ହେଲାନି।
ରହିଛି।
ସମସ୍ତଙ୍କର ହାତ ରହିଛି। କୃଷ୍ଣା ବିଶେଷ କରି ବହୁତ ସବୁବେଳେ ମୋତେ କୁହେ, ଭାଇ ଗୋଟେ ଚ୍ୟାନେଲ କର, ଚ୍ୟାନେଲ କର। ମୁଁ ନାଇଁ ଭାଇ, ମୁଁ କରିବି, ମୋ ସମୟ ଦେଇପାରିବି ତୋ ଭଳିଆ। ଆଉ କିନ୍ତୁ ଯାହା ହଉ ବାଧ୍ୟ କରି ମୋ ଚ୍ୟାନେଲଟା ଖୋଲେଇଛି କୃଷ୍ଣା। ଆଉ ମନିଟାଇଜେସନ ବି ସେ କରିଛି, ସବୁ ସେ କରିଛି। ଆଉ
ମାନେ ସେ ଜିନିଷ ସେୟାର କରିବାଟା ଠିକ ନୁହଁ। ଚାଲିଛି, ସର୍ବୋପରେ ଦର୍ଶକ ମାନଙ୍କର ଭଲ ପାଇବା ପାଇଁ ଚାଲିଛି। ଇଏ ହେଉଛି ବହୁତ ଖୁସିର କଥା। ଆମ ଘରେ ଚାଲିଛି, ରତି ଭାଇ ତାଙ୍କର କ'ଣ ଚ୍ୟାନେଲ ସେଟିଂ କରୁଛନ୍ତି ତାଙ୍କର, କାହିଁକିନା 100K subscriber ହେଇଯାଇଛି ନା, ସେଥିପାଇଁ ତାଙ୍କର ସିଲଭର ପ୍ଲେ ବଟନ୍ ଚାଲିବ। ସେଥିପାଇଁ କିଏ କରୁଛନ୍ତି ଦେଖନ୍ତୁ, ସେଟିଂ କରିଦେଉଛନ୍ତି ମୋ ସାନ ଭାଇ ବଳରାମ। କଣ ହଉଛି କ'ଣ?
ଏଇଟା ଯୋଉ କଣ ହେଲା, 100K ପା।
100K subscriber ହେଇଗଲା ତ ସିଲଭର ପ୍ଲେ ବଟନ୍ ଆସିବ ଏମିତିଆ ବଟନ୍।
ଆଡ୍ରେସ ଦେବାକୁ ପଡିବନି?
ହଁ।
ତମ ତିନିଟା ଥୁଆ ହେଇଛି।
ହଁ, ତିନିଟା ସିଏ ସେଟିଂ କରିଦଉଛି ସିଏ ଆମର ବଳରାମ। ଏବେ କ'ଣ କରୁଛୁ କ'ଣ ବଳରାମ?
ଏବେ ରତି ଭାଇଙ୍କ ଚ୍ୟାନେଲ, ଯୋଉଟାକି ଆମର ଯାତ୍ରା ଦୁନିଆର ଡ୍ରିମ୍ ଗାର୍ଲ କୁହାଯାଏ ଯାହାକୁ, ମିଟୁନା ବରିଡ଼ା, ତାଙ୍କର ବ୍ଲଗ୍ସ ଚ୍ୟାନେଲର, ମିଟୁନା ବ୍ଲଗ୍ସ, ତାଙ୍କ ଚ୍ୟାନେଲର 100K subscriber ହେଇଯାଇଛି। ସେଥିପାଇଁ ତାଙ୍କର କାମ ଚାଲିଛି, ଯୋଉଟାକି ସିଲଭର ପ୍ଲେ ବଟନ୍ ଆସିବ, ତାକୁ ଆପ୍ଲାଏ ଚାଲିଛି। ଆପ୍ଲାଏ ହେଲା ପରେ 31 ଦିନ ଭିତରେ ଆସିଯିବ ତାଙ୍କର। ତାପରେ ପ୍ଲେ ବଟନ୍ ଆସିଲା ପରେ ପୁଣି ସେ ଗୋଟେ ଭିଡ଼ିଓ ହବ। ଆଉ ଚାଲିଛି କାମ ଆଉ।
ସିଲଭର ପ୍ଲେ ବଟନ୍ ଯେତେବେଳେ ଆସିବ, ସେତେବେଳେ ତାର ଗୋଟେ ମିଠା ନ ହେଲା ନାହିଁ, ଗୋଟେ ମାନେ ଆଚିଭମେଣ୍ଟ ବୋଲି ସେ ଗୋଟେ ସେଲିବ୍ରେଟ ହବ, ହେଲା କି?
କଣ ଗୋଟେ ଚିନ୍ତା କରିବା।
ହଁ, ରିଭ୍ୟୁ ନାଇଁ ହବ, ସେ ବକ୍ସରୁ ଖୋଲାଯିବ, ପୋଷ୍ଟାଲ ଆଡ୍ରେସରେ ଆସିବ, ଗୋଟେ ମଜା ହବ, ହେଲା କି?
ଆମେ ତ ନଥିବା, ଆମେ ତ ବାହାରେ ଥିବା, ଦେଖିବା ଘରକୁ ଗଲେ କରିବା ଡିସେମ୍ବର ଛୁଟିରେ।
ହଁ, ଯେତେବେଳେ ଆସିବ ଆସିବ ନା ଆଉ। ଆମ ପାଖକୁ ପୁଣି ଆସିବ ନା। ଇଏ ହଉଛି ଆମର ଛୋଟିଆ ଘର, ଗରିବ କୁଡ଼ିଆ, ଆଉ ବ୍ରହ୍ମପୁର ଷ୍ଟାଇଲ ଘର ନା ଟିକେ ଅଲଗା। ଆପଣମାନେ ଦେଖିବାକୁ ଚାହୁଁଥିଲେ, ଇଏ ହଉଛି ସେଇ ଘର। ଏଠି ଆମର ୟୁଟ୍ୟୁବ ଆମେ କେମିତି କରୁଛୁ ଦେଖନ୍ତୁ। ଏଠି ସବୁ ଚାଲିଛି ଆମର, ସବୁ କନେକ୍ସନ ଅଛି, ଯାହା ମୋ ସାନ ଭାଇ କରେ। ଷ୍ଟୁଡିଓ, ମିନି ଷ୍ଟୁଡିଓ ଛୋଟିଆ। ଏଠି ସିଷ୍ଟମ ଆଉ ଏଠି ସବୁ ୱାଇଫାଇ, ଆମର ସବୁ କିଛି ଆମର ଏଠି ଅଛି, UPS ସବୁ। ସେ ଯାହା କିଛି ଏଡିଟିଂ ପାଇଁ କରେ, ଏଡିଟିଂ ପାଇଁ କ୍ୟାମେରା ଫ୍ୟାମେରା ସବୁ ସେଟଅପ୍ ତାଙ୍କର ସେ ତାର ସେଟ୍ କରି ରଖିଦେଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଯାତ୍ରା କଳାକାରଙ୍କର ଲାଇଫଷ୍ଟାଇଲ୍, ଯାତ୍ରା କଳାକାରମାନଙ୍କର ବ୍ଲଗ୍ସ, ଯାତ୍ରାର ଜୀବନୀ ବିଷୟରେ ଆପଣମାନେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଝଲକ ନେଇ।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar. Bye, ନମସ୍କାର, ଜୟ ଜଗନ୍ନାଥ।